ବୈଜ୍ଞାନିକ ଦେଲେଣି ଚେତାବନୀ, ଏହି ଦିନ ମଣିଷକୁ ଜବାବ ଦେବ ଏଲିୟନ୍ସ। ଅନ୍ୟ ଗ୍ରହ ଏବଂ ସେଠାକାର ଏଲିୟନ୍ସ ମାନଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ସେମାନଙ୍କ ଉପରେ ସବୁବେଳେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିବା ବେଳେ ପ୍ରାୟତଃ କଳ୍ପନା ଜଳ୍ପନା ଚାଲିଛି। ତେବେ ଆଜି ପର୍ଯ୍ୟନ୍ତ କୌଣସି କଥାର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏବେ ବୈଜ୍ଞାନିକଙ୍କର ଏକ ଚେତାବନୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଲିୟନ୍ସ ମାନଙ୍କ ସ୍ଥିତିକୁ ନେଇ କିଛି ମାତ୍ରାରେ ତଥ୍ୟ ସଂଗ୍ରହ କରାଯାଉଛି। ସୂଚନା ଅନୁସାରେ, ଗୋଟିଏ ଅଧ୍ୟୟନରୁ ବୈଜ୍ଞାନିକମାନେ ଏଲିଏନ୍ସ ବିଷୟରେ ଏକ ବଡ଼ କଥା କହିଛନ୍ତି। ଆମ ଗ୍ରହରୁ ପଠାଯାଉଥିବା ମ୍ୟାସେଜ ବା ସନ୍ଦେଶର ସେମାନେ ମଧ୍ୟ ଜବାବ ଦେଇଥାନ୍ତି। ତେବେ ଏହି ସନ୍ଦେଶ ପୃଥିବୀ ପୃଷ୍ଠକୁ ଆସିବା ପାଇଁ 27 ବର୍ଷ ସମୟ ଲାଗେ। ତେବେ ମଣିଷଙ୍କ ସନ୍ଦେଶ ଏଲିଏନ୍ସ ମାନଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କର ମ୍ୟାସେଜ ପହଞ୍ଚିବା ପାଇଁ 27 ବର୍ଷ ଲାଗିପାରେ। ସେମାନେ କହିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡ ଖୁବ୍ ବିଶାଳ, ତେଣୁ ଏଠାରେ ଏକ ସନ୍ଦେଶକୁ ଟ୍ରାନ୍ସଫର କରିବା ପାଇଁ ଅନେକ ଅନେକ ବର୍ଷ ଲାଗିଯାଇପାରେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। 41 ବର୍ଷ ପୂର୍ବେ ଅନ୍ତରୀକ୍ଷର ଯାଞ୍ଚ କରିବା ପାଇଁ 1972 ମସିହାରେ ପାୟୋନିୟର 10 ଲଞ୍ଚ କରାଯାଇଥିଲା। କିନ୍ତୁ 2012 ମସିହାରେ ଏହା 12 ମିଲିୟନ ଦୂରରେ ଅବସ୍ଥିତ ଏକ ଡୱାର୍ଫ ଷ୍ଟାର ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଛି। ତେବେ ଏହି ଷ୍ଟାର କୌଣସି ଏଲିଏନ୍ସ ମାନଙ୍କର ଜୀବନ ସହିତ ଜଡ଼ିତ ରହିଛି ବୋଲି ଅନୁମାନ କରିଛନ୍ତି ବିଶିଷ୍ଟ ବୈଜ୍ଞାନିକ। ତେବେ ଏଲିଏନ୍ସ ଯଦି ଏହାର ଉତ୍ତର ଦେଇଥିବେ, ତେବେ ଏହାର 27 ବର୍ଷ ପୂର୍ବେ ଅର୍ଥାତ୍ 2029 ମସିହାରେ ଏହି ସନ୍ଦେଶ ପୃଥିବୀରେ ପହଞ୍ଚିବ। Bureau report, Star Odisha News.